ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏଲ୍.ଏନ୍ କଲେଜ କେ ଜମି ପ୍ରଦାନ ପ୍ରସଙ୍ଗ ଆଉ ଥରେ ରାଜସ୍ୱ ମନ୍ତ୍ରୀଙ୍କେ ଭେଟିଲେ ଆଞ୍ଚଳିକ ବିକାଶ ପରିଷଦର ସଦସ୍ୟମାନେ। ଆସୁନ୍ ଖବରର ବିସ୍ତାରକେ। ଆମେ ବିଗତ ଦିନରେ ଝାରସୁଗୁଡ଼ା ଆଞ୍ଚଳିକ ବିକାଶ ପରିଷଦ ତରଫରୁ ସ୍ଥାନୀୟ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ଅତିରିକ୍ତ ଜମି ଲାଗିକରି ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ ନିକଟରେ ଦାବି ଜଣାଯାଇଛି। ଏ ସଂକ୍ରାନ୍ତରେ ଗତ ଜୁଲାଇ 22 ତାରିଖ ଆଞ୍ଚଳିକ ବିକାଶ ପରିଷଦ କାର୍ଯ୍ୟକର୍ତ୍ତା ରାଜସ୍ୱ ଆଉ ପରିଚାଳନା ରାଜସ୍ୱ, ସରି, ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ସାକ୍ଷାତ କରି 30 ଏକର ଜମିନ ମହାବିଦ୍ୟାଳୟକେ ଯୋଗାଇ ଦେବାର ଲାଗି ଦାବି ଉପସ୍ଥାପନ କରିଥିଲେ। ଏଇଟା ଜାଣିବାର ପରେ ମନ୍ତ୍ରୀ ମଧ୍ୟ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବେ ବୋଲିକରି ପ୍ରତିଶ୍ରୁତି ଦେଇଥିଲେ। ଏଟାକେ ଆଗକେ ନେବାର୍ ଲାଗି ଫେର୍ ଘାଏ ଆଞ୍ଚଳିକ ବିକାଶ ପରିଷଦ କର୍ମକର୍ତ୍ତାମାନେ ମନ୍ତ୍ରୀଙ୍କୁ ସାକ୍ଷାତ କରିକରି ଲିଖିତ ଆଲୋଚନା କରିଥିଲେ। ଇତିମଧ୍ୟରେ ମନ୍ତ୍ରୀ ଶ୍ରୀ ପୂଜାରୀ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ସହିତ ବିଚାର ବିମର୍ଶ କରିକରି ଅତିରିକ୍ତ ଜମି ଚିହ୍ନଟ କରବାର୍ ଲାଗି ଝାରସୁଗୁଡ଼ା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍। ଏ ସଂକ୍ରାନ୍ତରେ ଆଲୋଚନା ଲାଗି ଖୁବ୍ ଶୀଘ୍ର ଆଞ୍ଚଳିକ ବିକାଶ ପରିଷଦ ସଦସ୍ୟମାନଙ୍କୁ ତହସିଲଦାରଙ୍କୁ ସାକ୍ଷାତ କରିବେ ବୋଲିକରି ଜଣାପଡ଼ିଛି। ଆଞ୍ଚଳିକ ବିକାଶ ପରିଷଦର ସଦସ୍ୟମାନେ ଯେନ୍ମାନେ କି ରାଜସ୍ୱ ମନ୍ତ୍ରୀଙ୍କୁ ଭେଟିଥିଲେ, ସେମାନେ ହେଲେ ଆଞ୍ଚଳିକ ବିକାଶ ପରିଷଦର କର୍ମକର୍ତ୍ତା ମନମୋହନ ପଣ୍ଡିତ, ବିବେକାନନ୍ଦ ମିଶ୍ର, ମନୋହର ପାଣ୍ଡେ, ବାଦଲ ଦାସ, ବିଘ୍ନରାଜ ଚାନ୍ଦ, MD ଇରାଶିଷ, ରଞ୍ଜିତ ପଟେଲ ଆଉ ଲଳିତ ପଣ୍ଡା ପ୍ରମୁଖ। ଏମାନେ ଏ ନେତୃମଣ୍ଡଳୀ ଯେନ୍ମାନେ କି ଆଞ୍ଚଳିକ ବିକାଶ ପରିଷଦର ସଦସ୍ୟ ଅଛନ୍, ସେମାନେ ଯାଇଥିଲେ ଏବଂ ରାଜସ୍ୱ ମନ୍ତ୍ରୀଙ୍କୁ ଭେଟିକରି ଆଗରୁ ଥରେ ଏ ବିଷୟରେ ଦାବି ଉପସ୍ଥାପନ କରିଥିଲେ। ଗୋଟେ ଜିଲ୍ଲାର ବଡ଼ ସମସ୍ୟା ଲକ୍ଷ୍ମୀନାରାୟଣ କଲେଜ ସରକାରୀ ହେଇ ନାଇଁ ପାରବାର୍। ତ ସେ ସମୟ ସେସବୁ ସମସ୍ୟାକେ ନେଇକରି ଆଗରୁ ବି ଆଞ୍ଚଳିକ ବିକାଶ ପରିଷଦର ସଦସ୍ୟମାନେ ଭେଟିଥିଲେ ଆଉ ଆଜି ବି ଭେଟିକି ଦାବି ଉପସ୍ଥାପନ।